ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହରିନାରାୟଣ ସାହୁ। ମୋର କହିପାରିବିନି କିଛି।
ଆସିବେ, କହିପାରିବେନି ଯଦି କାହିଁକି ଆପଣ ଆସୁଛନ୍ତି? ଆଗ ଧୈର୍ଯ୍ୟ, ଆଗ ଧୈର୍ଯ୍ୟ, ଆଗ ଠିଆ ହୁଅନ୍ତୁ। ଯଦି ଆଗ ଠିଆ ହୁଅନ୍ତୁ, ଯଦି ସ୍ଥିର ଆସିଲେ କହିବେ, ନହେଲେ ପଳେଇବେ, ଆଉ କ'ଣ ସେଥିରେ କ'ଣ ଅଛି? ଆଗ ସ୍ଥିର ରୁହନ୍ତୁ। ପ୍ରଥମତଃ ଆଗ କର୍ତ୍ତବ୍ୟ ହେଉଛି ସ୍ଥିର। ଯଦି ଦେଖିଲେ ହଁ ମୁଁ କହିପାରିବି, କହିବେ, ନହେଲେ ବହିଟେ ଦେବି, ପଳେଇବେ, ଅସୁବିଧା କିଛି ନାହିଁ।
ଜନ୍ମରୁ ବାପା ମାକୁ
ସ୍ଥିର ରୁହନ୍ତୁ। ଆଉ ଟିକେ ନାଁ କହିଲେ?
ହରିନାରାୟଣ ସାହୁ।
କୋଉଠୁ ଆସିଛନ୍ତି?
ମୋ ମୋର ଜନ୍ମ ଗାଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ପଥରଖଣ୍ଡା।
ଆଚ୍ଛା, କାନ୍ଦିବେନି।
ଭାରି
ଅନୁଭୂତି କହିଲେ?
ଅନୁଭୂତି 2000 ସାଲରେ ଯେଉଁ ବଡ଼ ବନ୍ୟା ହେଲା, ସେତେବେଳେ ମୋର ଛୋଟ ଘର ଥିଲା। ସେ ଛୋଟରେ ମୋ ପୁଅ ଗୋଟେ ଝିଅ ଗୋଟେ ଥିଲେ। ସେମାନେ କ'ଣ ପବନକୁ ଆମେ ସମ୍ଭାଳି ପାରିଲେ, ଟେଣା ଗୁଡ଼ାକ ଛେଚୁଛି ପଡ଼ୁଛି ଏମିତି, ଆମେ ସମ୍ଭାଳି ପାରିଲିନି। ଗୋଟେ ଦେଖୁ ଦେଖୁ ସାଇଡ଼୍ ଗୋଟେ ଠେଙ୍ଗା ଗୋଟେ ମିଳିଲା, କବାଟକୁ ଠେସ ଦେଲି। ଆଉ ଗୋଟେ ଟର୍ଚ୍ଚଟା ଆଜ୍ଞା ଫିଙ୍ଗି ଦେଇଥିଲି, ସେ ଟର୍ଚ୍ଚ ଦରଜରୁ ସେଇଦିନକୁ ଜଳିଲା ଆଜ୍ଞା। ସେଦିନ ଜଳିବାରୁ ମୋର ଦୁଇଟା ପିଲାକୁ, ଗୋଟେ ପିଲାକୁ ବସେଇଲି, ତା ଗୋଟେ ପିଲାକୁ ତାପରେ ଘୋଡ଼େଇଲି, ମୁଁ ଘୋଡ଼େଇକି ଠେଙ୍ଗାକୁ ଧରିକି ରହିଲି ପୁରା ରାତି ସାରା। ସେମିତି ରହିକି ମୁଁ ଦିନ କଟେଇଲି ଆଜ୍ଞା।
ଯେଉଁ ଟର୍ଚ୍ଚ ଜଳୁ ନଥିଲା, ଯେଉଁ ଟର୍ଚ୍ଚ ଜଳୁ ନଥିଲା, ସେଇ ଭଗବାନଙ୍କ ଦୟାରୁ ଜଳିଲା।
ହନୁମାନଙ୍କୁ ଡାକିଲି, ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଟର୍ଚ୍ଚ ଜଳିଲା। ଆଉ
ଏଇ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତି, କୃପା।
ଆଉ ଗୋଟେ ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ।
ଆଉ ଗୋଟେ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଗୋଟେ କହିବି କି?